ଦିନି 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 ଦିନି।
ଆଜି ଆମ ଖୁସି ସାରଙ୍କ ଦଶ, ଆପଣ ଦଶକୁ ଦେଖେଇବି, ଚାଲନ୍ତୁ। ଏବେଠାରୁ ପୁରା ଖରା ପ୍ରବଳ ହେଇଗଲାଣି, କେଡ଼େ ଜୋର ଖରା ହେଉଛି, ଆହୁରି ଆଗକୁ ଅଛି ପୁଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆମ ଗାଁ ଖଟି ବିଜୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା। ଆମ ସାର୍ ଯେଉଁ ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ଋଷିକେଶ ମହାରଣା, ତାଙ୍କର ଆଜି 10 ଦିନ ହେଇଗଲାଣି, ଦିନ ଗଡ଼ିଗଲାଣି। ଆଜି 10 ଦିନ 10 ତୁଠ। ଚାଲନ୍ତୁ, ମୁଁ ଯିବି, ଆପଣଙ୍କୁ ଦେଖେଇବି 10 ତୁଠରେ କ'ଣ ସବୁ ହେଉଛି। ଆପଣ ଲାଇନ୍ରେ ରୁହନ୍ତୁ, ଦେଖନ୍ତୁ, ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ ଆମ ସାର୍ଙ୍କର।
ଦେଖନ୍ତୁ, ମୁଁ ଆସି ନଦୀ କୂଳରେ ପହଞ୍ଚିଗଲି। ଆମ ଦେବୀ ନଦୀ କୂଳରେ ହେଉଛି ଦଶ ତୁଠ। ଦେଖନ୍ତୁ, ସେଇ
ଏଇଟା ହେଲା ବଢ଼େଇ ତୁଠ, ବଢ଼େଇ ତୁଠ। ତାପରେ
ଆମ ଘର ପାଖରେ ସବୁ ତୁଠ ଅଛି, ବିଶ୍ୱାଳ ତୁଠ, ବସ୍ତିଆ ତୁଠ, ବାରିକ ତୁଠ,
ବଢ଼େଇ ତୁଠ।
ସେଇ ତୁଠରେ ହିଁ ତାଙ୍କର ଘର ପାଖରେ ହେଉଛି ବ୍ୟବହାର ଚାଲିଛି ଏବେ। କିଏ ନଣ୍ଡା ହେଉଛନ୍ତି, କିଏ ଦାଢ଼ି କାଟୁଛନ୍ତି, କିଏ ଚୁଟି କାଟୁଛନ୍ତି, ସେ ସବୁ ଚାଲିଛି। ତାପରେ ସରିଲା ପରେ ଆମେ ନଦୀକି ଯିବୁ। ନଦୀରେ ଦେଖନ୍ତୁ, ସ୍ନାନ ସାରିକି ବି ଲୋକ ନୂଆ ଡ୍ରେସ୍ ପରିଧାନ କଲେଣି। ଆମେ ସବୁ ଗାଧେଇନୁ। ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧି ବାହାରିଗଲେ। ତାପରେ ଦେବୀ ନଦୀ ଭିତରକୁ ଉଠୁଛନ୍ତି, ପଠାକୁ ଉଠୁଛନ୍ତି ଦେଖନ୍ତୁ। ତାପରେ ଚାଲିବେ ବନ୍ଧରେ। ଆପଣ ଦେଖେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣ ଭିଡ଼ିଓ। ବହୁତ ସାରା ଲୋକ ହେଇଛନ୍ତି।
ରାଧାବାଲା ମତ ବାବାଜୀ ଆସିବେ ମତେ। ଜୟ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ, ଜୟ ବଳରାମ, ଜୟ ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ।
ଦେଖନ୍ତୁ, ନଈରୁ ବନ୍ଧ ଉପରକୁ ଯିବା ପାଇଁ ଏଇଟା ଦେଖନ୍ତୁ ବାଇପାସଟା ବା ରୋଡ଼ଟା। ଜଙ୍ଗଲ ଦୁଇପଟେ ବଣ, ଦୁଇ କରେ ରୋଡ଼ ଅଛି। ଆମ ଉପରକୁ ବନ୍ଧ ଉପରକୁ ଉଠୁଛୁ। ଦେଖନ୍ତୁ, ଏମିତିଆ ସରୁଆ ଗଳି, ସେଇ ଗଳି ଦେଇକି ଆମେ ଚାଲିଲୁ। ଦେଖନ୍ତୁ, କେନାଲ ବନ୍ଧକୁ ବାହାରିଯିବୁ, ନଈ ବନ୍ଧକୁ ବାହାରିଯିବୁ ଏବେ। ନଈ ଭିତରେ ଦେଖନ୍ତୁ, ପଠା ଭିତରେ ଏବେ ଅଛୁ ଆମେ। ଦେଖନ୍ତୁ, ଆମେ ନଦୀ ବନ୍ଧ ଉପରକୁ ଉଠିଛୁ ଏବେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ନଦୀ ବନ୍ଧ ଉପରକୁ ପଳେଇ ଆଇଲୁ। ଦେଖନ୍ତୁ, ମଙ୍ଗଳା ମନ୍ଦିର ସିଧା ଆମେ ଉଠିଲୁ ନଈ ବନ୍ଧ ଉପରକୁ। ଦେଖନ୍ତୁ, ଆମ ପଛେ ପଛେ ଅଛନ୍ତି, ଆଗରେ ସବୁ ଲେଡ଼ିସ୍ ଯାଉଛନ୍ତି। ମଙ୍ଗଳା ମନ୍ଦିର ଦେଖନ୍ତୁ, ମା ଆମ ଗ୍ରାମ ଦେବତୀଙ୍କ ମନ୍ଦିର ଇଏ। ତା ପାଖାପାଖି ଆମେ ଯାଉଛୁ। ଦେଖନ୍ତୁ, କେତେ ଲମ୍ବା ଲାଇନ୍ ତୁଷାରଙ୍କ ପାଇଁ, କେତେ ଲମ୍ବା ଲାଇନ୍ ଦେଖନ୍ତୁ। ଛେଳିଟା ଦେଖନ୍ତୁ, ନିଆଁ କରୁଛି।
ତାକୁ ଶୋଉଛି, ସେ ତାକୁ ଇଏ କରି।
ହଁ, ଜିଓ ଟାୱାର କାମ ହଉନି।
କାମ ଲାଗିନି, ଯୋଉ ଟାୱାର ଫାୱାର ଲାଗିନି?
ନା, ଖାଲି କରେଣ୍ଟ କାମ ହେଇଯାଇଛି।
ଦେଖନ୍ତୁ, ଦଶ ତୁଠ ସାରି ଫେରିବା ପରେ ଘର ପାଖରେ ପହଞ୍ଚିଲା ପରେ ଆମର ଏଠି ପ୍ରଥା ଅଛି, ଗୋଟେ ହଳଦୀ ପାଣି ଗୋଟେ ବାଲ୍ଟି, ଆଉ ଗୋଟେ ପାଣି ସାଦା ପାଣି ଗୋଟେ ଛିଞ୍ଚା ଯାଏ। ସେଇଟା କ'ଣ ପାଇଁ ହୁଏ ଆମେ ତ ଜାଣିନୁ, କିନ୍ତୁ ଚାଲି ଦେଖିଛୁ। କିନ୍ତୁ ଆପଣଙ୍କ ଆଡ଼େ କ'ଣ ଚାଲିଛି, ଆପଣ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି। ଦଶ ତୁଠ ସାରିଲା ପରେ ଘର ପାଖରେ ପହଞ୍ଚିଲେ କ'ଣ ଆପଣ କରାଯାଏ, ଆପଣ ପ୍ଲିଜ୍ କମେଣ୍ଟ କରିବେ। ହଳଦୀ ପାଣି ସାଦା ପାଣି ଗୋଟେରେ ପକାଇ ଆସିଲା ପରେ ଘର ଅଗଣାରେ ଦେଖନ୍ତୁ, ଏମିତି ନନା ବେଦ ପାଠ ପଢ଼ିବେ। ତାପରେ ଆମେ ସବୁ ବସିବୁ। ତାପରେ କେତେ ଦଶର ଗୋଟେ କର୍ମ ଅଛି, କର୍ମ ସମସ୍ତେ ହେବ। ଦେଖନ୍ତୁ, ନନା ସବୁ କ'ଣ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ଗୋଟେ କ'ଣ ଚାଲିଛି, ଆପଣ ମନରେ ପ୍ରଶ୍ନ ଥିବ। ଦେଖନ୍ତୁ, ଧାନଟା ପାଇଲି ଯେ ମୋ ପାଇଲି ନଉଟେଇକି ମପା ଯାଉଛି। ନାୟକ ମଧ୍ୟ ଆମକୁ ସବୁ କ'ଣ ମନ୍ତ୍ର ପଢ଼ି କହୁଛନ୍ତି।
ଏଇଠି ରଖିଦେଇଥାଅ, ଏଇଠି।
ସେଇଠି ରଖିଦେ।
ଦେଖନ୍ତୁ, ସବୁ ସରିଲା ପରେ ନନା ସୋରିଷ ହାତରେ ଦେଉଛନ୍ତି। ସେ ସୋରିଷ କ'ଣ ହୁଏ ଆମେ ଜାଣିନୁ। ସେ କ'ଣ ପାପୁଲି ରଖି ତାକୁ ରଖି ଟିପ ସାହାଯ୍ୟ ଚପି ଏସବୁ କର୍ମ ସରିଲା ପରେ ତାପରେ ଚାଲନ୍ତୁ ଦେଖିବା ଆମ ଖାଇବା। ପୁରୀ ଡାଲମା ହେଇଛି, ପୁରୀ ତରକାରୀ, ଚାଲନ୍ତୁ ଖାଇବା। ଦେଖନ୍ତୁ, ସବୁ ବସିଗଲେଣି ପୁରୀ ତରକାରୀ ଖାଇବା ପାଇଁ, ମୁଁ ବି ବସିଯାଇଛି। ଗୋଟେ ଭିଡ଼ିଓ ପଡ଼ିଲେ ତା ଦେହରେ ଆପଣଙ୍କର 11 ଦେଖେଇବି, ସାରଙ୍କର, ଖୁସି ସାରଙ୍କର 11 ଦେଖେଇବି। ଯଦି ଆପଣ ଏଇ ପ୍ରଭୁଙ୍କୁ ଟିକେ ଭଲ ପାଉଥିବେ, ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ।